ଜଗନ୍ନାଥ, ଓମ୍ ସାଇନାଥାୟ ନମଃ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ହେଉଛି ମୋର ପଞ୍ଚମ ଗୁରୁବାର, ପାଞ୍ଚ ଗୁରୁବାର ଆଜି ଶେଷ ପାଳି। ଏବେ ରାତି 3ଟା ହେଇଛି। ଏବେ ଯାଉଛି ଗାଧେଇ ପିଧେଇକି ଠାକୁରଙ୍କୁ ପୂଜା କରିବାକୁ। ତ ଏବେ ମୁଁ ଯାଉଛି ପୂଜା କରିବାକୁ ସାଇବାବାଙ୍କର। ଏବେ ମୁଁ ସବୁ ସଜାସଜି ସବୁ କରିସାରିଲିଣି। ଠାକୁରଙ୍କର ପୂଜା ବିଧିରେ ଯାହା ଦରକାର ସବୁ ଲଗେଇ ସାରିଲିଣି, ଭୋଗ ଲଗେଇ ସାରିଲିଣି। ଏବେ ଆଳତି କରିବା। ଏବେ ସକାଳ ପୂଜାରେ ଭୋଗ ଲଗେଇ ଦେଇଛି, ପୂଜାପୂଜି କରିସାରିଲିଣି। ଏବେ ସାଇ ଚାଳିଶା ବହି ପାଠ କରିବି। ସକାଳର ଭୋଗ ଲଗେଇ ଦେଇଛି। ବାବାଙ୍କର ମକୁଟ କିଣିକି ଆଣିଥିଲି କାଲି। ସାଇବାବାଙ୍କୁ ପୂଜା କରୁଛି ବୋଲି କେତେ ଗାଈ କୁକୁର ଆସିଲେଣି, କେତେ ଗାଈ, କେତେ କୁକୁର। ତ ମୁଁ ଏବେ ରୁଟି କରୁଛି। ରୁଟି କରିସାରିଲା ପରେ ଭୋଗ ଲଗେଇକି ଗାଈମାନଙ୍କୁ ଦେବି ଖାଇବାକୁ। ତ ସକାଳ ଭୋଗରେ ରୁଟି, ଭଜା, ପେଡ଼ା, ଚାହା, ଫଳ ସବୁ ଦେଇଥିଲି। ସକାଳ ଭୋଗରେ ଏତିକି ଲଗେଇ। ସକାଳ ଭୋଗ ମୋର ସରିଲା। ଏବେ ସାଇ ଚାଳିଶା ପଢ଼ିନଥିଲି, ଏବେ ଯାଉଛି ପଢ଼ିବା ସାଇ ଚାଳିଶା। ଓମ୍ ସାଇନାଥାୟ ନମଃ। ଏବେ ସାଇବାବାଙ୍କ ବହି ପାଠ କରିବି। ଏବେ ବହି ପଢ଼ିବା ଆରମ୍ଭ କରିବି। ତ ଏବେ ମୋର ସାଇବାବାଙ୍କ ବହି ପଢ଼ି ସାରିଲିଣି, ନେଇକି ଯିବି ଏଇନା ମନ୍ଦିରକୁ। ଏଇନା ସାଇବାବାଙ୍କ ମନ୍ଦିରକୁ ଯାଉଛି। ଏବେ ଆମେ ଯାଉଛୁ ମନ୍ଦିରକୁ, ସାଇବାବାଙ୍କ ମନ୍ଦିରକୁ। ପାଞ୍ଚ ପାଳି ବହି ସେଇଠି ବାଣ୍ଟିକି ଆସିବି, ବହି ଆଉ ମିଠା। ଟିକେ କହିଲେ ହୁଅନ୍ତାନି? ଖାଲି ମୁଁ କହୁଛି, କହୁନୁ ଟିକେ ଜୋରେ କହ ଦେଖିବା।
ମୁଁ କହିବିନି।
ଆ ଆ ଏଇଠି କେତେ ଗାଈ କୁକୁର ଅଛନ୍ତି। ତ ମୁଁ ଯାଇଛି ତାଙ୍କୁ ଭୋଗ ଦେବାକୁ, ରୁଟି ଆଉ କଦଳୀ। ଏବେ ଗାଈମାନଙ୍କୁ ଖାଇବାକୁ ଦେଇଦେଲୁ। ଆମେ ଏବେ ଯାଉଛୁ ମନ୍ଦିର।
ଆଜି ପାଞ୍ଚ ଗୁରୁବାର ଶେଷ। ଆଜି କ୍ଷୀରି କରିକି ବାଣ୍ଟୁଛ ନା କଣ କରିକି ବାଣ୍ଟୁଛ ପିଲାମାନଙ୍କୁ? ପିଲାମାନଙ୍କୁ ଆଜି ପାଇଁ କ୍ଷୀରି କି ପୁରୀ କି ପିଠା କି ମିଠା କି ଭାତ ଡାଲମା ପାଇଁ କିଛି କରୁଛ ନା ନାଇଁ? ସେମିତି କିଛି କରୁନ?
ହଁ, ଖେଚୁଡ଼ି କରିକି ଦେଇଦିଏ।
ପିଲାମାନଙ୍କୁ। ହଁ, ତମେ ବି ଟିକେ ଗୋଟେ କାମ କରିବ। ର ମା, ମୁଁ ବହିଟା କିଣିଦିଏ ଆଉ ବାବା ପାଖରେ ମୁଁ ବାବା ସାଇ
ସାଇବାବାଙ୍କ ପାଖରେ ପାଞ୍ଚ ଗୁରୁବାର ବହି।
ହଁ, ବାବା।
ଦେଖିଲେ କଣ କରିବି ପୂଜା?
ନାଇଁ, ତମେ ଦେଖିନା? ଦେଖିଛ? ମୋ ବାପାଙ୍କୁ ଦେଖିଛ ନା ନାଇଁ? ବାବା କେମିତି ଶିରିଡ଼ିରେ ହାତ ବୁଲେଇକି ମୁଣ୍ଡରେ ପାଞ୍ଚ ଲୋକ ହାତରେ ଦେଇଦେଇକି ଗୋଟେ ଗୋଟେ କଦଳୀ ଦିଅ। ଆଉ ଟିକେ ଭୋଗ ଲାଗି ପାଇଁ ଯଦି ହବ ମୁଗ ଡାଲି ଟିକେ ଆଉ ଚାଉଳ ଟିକେ, ଚିନି ଟିକେ ଆଉ ପଠେଇ ଦିଅ। କ୍ଷୀରି କରିଦିଅ। ଫାଷ୍ଟ ବସେଇଦେବି। ସେ ତାଙ୍କ ମା ଆସିକି ସେ ଗୋଟେ ଲାଷ୍ଟ ପିଲାକୁ ତ ଖାଇବାକୁ ଦେଇପାରିବା, ବେଶୀ ନଦେଲେ ପଞ୍ଚ ଆତ୍ମା ଚିହ୍ନନ୍ତି। କିନ୍ତୁ ପଞ୍ଚ ଆତ୍ମାକୁ ଚିହ୍ନିବାକୁ ହେଲେ ପାଞ୍ଚଟା ବାଲ୍ୟ ଭୋଜନ ହଉ, ପାଞ୍ଚଟା ଲୋକଙ୍କୁ ଦାନ ହଉ। କିନ୍ତୁ ତମ ରାଶି କ'ଣ? ତୁଳା ରାଶି ହେଲେ ଲକ୍ଷ୍ମୀ ବଳିତା ଟିକେ ଆଣିଦବ, ଘିଅ ଟିକେ, ତେଲ ଟିକେ ଆଣିଦବ। ଯୋଉ ଆଳତିରେ ସଜା ହଉନି ଟେକା ଟେକା, ତୁଳା ରାଶିର ଦାନ ହେଲା ରାଶି ନେଇକି ଦାନ। ତମ ରାଶି ତୁଳା। ତମେ ଏଇ ଯୋଉ ଆମର ଗୋଟେ ଲକ୍ଷ୍ମୀ ବଳିତାରେ ଗୋଲ ଗୋଲ ହେଇକିରି ଉପରୁ ଟେକା ହେଇକି ଆଳତି ଦିଆ ହଉଛି, ସେଇ ବାଟଲାର ଗୋଟେ ପ୍ୟାକେଟ ଆଣିଦବ, ବାକି ରାଶି ତେଲ ଗୋଟେ କାଚା ଆଣିଦବ। ସେଇଟା ବୁଡ଼େଇ ବୁଡ଼େଇକିରି ତମେ ଯେତେ ଦଉଥିବ, ତମର ଜଳୁଥିବ, ସେଇଟା ତମର ତୁଳା ରାଶିର ସବୁ ଠିକ। କାହିଁକି ତୁଳା ରାଶି ହେଲା ଯେତିକି ନରମ ସେତିକି ଗରମ। ରାଗିଲେ ସେ କାହାର ନୁହଁ, ନରମ ଥିଲେ ସମସ୍ତଙ୍କର ସବୁ ସେବା କରିଦେବ। ରାଶି ତେଲ ଆଉ ତୁଳା ବତି, ମାନେ ଏମିତି ଟେକାରେ ଗୋଟେ ମିଳୁଛି, ଏମିତିକାର ଯୋଉ ବାଟୁଳା ବାଟୁଳା ହେଇକି। ହଁ, ହେଲା, ସେଇଟା ହଉଛି ଦାନ। ସେଇଟା ସେ ଲକ୍ଷ୍ମୀମତିଆ ରାଶି ଧନକୁ ନହେଲେ କେତେବେଳେ ଅଭାବ ହବନି। ତୁଳା ରାଶିଟା ଈଶ୍ୱରଙ୍କର, ସେଇ ଲକ୍ଷ୍ମୀଙ୍କର। ସେଥିପାଇଁ ଲକ୍ଷ୍ମୀ କହିଛନ୍ତି ତୁଳା ଭିଡ଼ିବାନି ଗୁରୁବାର ହେଲା। ତୁଳା ଗୁରୁବାର ଭିଡ଼ନ୍ତିନି, ଏଇଥିପାଇଁ ଏଇଟା ଟିକେ ବନ୍ଦେଇ ଦିଅ ଠାକୁରଙ୍କୁ। ଓଷା ତାହେଲେ କରିବେ ଆଜି ସମ୍ପୂର୍ଣ୍ଣ ନା? ହଉ ହଉ ବାବା, ସାଇନାଥ କୃପା କରନ୍ତୁ।
ତମ ମନସ୍କାମନା ପୂର୍ଣ୍ଣ ହଉ। ପିଲାମାନେ ପାଠ ସାଠ ପଢିକି ମଣିଷ ହୁଅନ୍ତୁ। ଏଇ ସାନର ପିଲାମାନେ ସମସ୍ତେ ପୁଅ ଝିଅର ବାପା ମା ହେଲେଣି ନା ନାଇଁ? ସାନଟାର ପୁଅ ଝିଅ ହେଲାଣି। ଆସିଥିଲା, ନେଇକି ଗଲା, ସେ ଗଲା, ମୁହଁ ଧୋଇଲା ନା ଆଉ ଆସିଲା ହବ। ସାନଟା କତୁରୀ ଗାଡ଼ି।
ହଁ।
ତାର ପୁଅ ଝିଅ ହେଇନି। ଆଉ ଆର ଝିଅଟା ପାଳୁଛନ୍ତି ଆଇ।
ହଁ, ତାର ଜନ୍ମଦିନ ବା।
ହଁ, ଆଉ ତୁ ତା ପୂଜା ଦେ।
ହଁ।
ଆଉ ତାହେଲେ ତାକୁ ନେଇକି ଆସିବୁ ନା। ଏ ତୋ ମାମା ଏଇଠି ବସ। ବାବାଙ୍କ ମୁଣ୍ଡ ଉପରକୁ ଟିକେ ଏମିତି ହାତ ରଖ। ହାତ ରଖି ଏମିତିକିରି ଗୋଟେ ମାନେ, ହଁ, ରଖ। ଓମ୍ ସାଇରାମଟା ଟିକେ, ହଁ, ଓମ୍ ସାଇରାମଟା ନେ। ଗେଲି ପରେ ଆସିକି ଭୋଗ ଇଏ କରୁଛି।
ଥିବା।
ମୁଁ ଏବେ ବାବାଙ୍କ ପାଖରେ ଏଇଠି ବହି ଥୋଇ ଦେଇଛି ଆଉ ମିଠା ବି ଥୋଇ ଦେଇଛି, ଦେଖଉନୁ। ଏଇଠି ସାଇବାବାଙ୍କ ପାଖରେ ସେ ଦିଦି କହିଲେ 5 ଜଣଙ୍କୁ ସେ ବାଣ୍ଟି ଦେବେ। 5 ଜଣ ଲୋକ ଆସିବେ। ସନ୍ଧ୍ୟାବେଳେ ଆଣିକି ଦେବି।
ମା, ଆଜି ତ ହଁ ରାଶି ତେଲଟା ଏଇ କାଚଟା ଦେଖେଇ ଦବୁ ଯେ ସେ ଏମିତିଆଟା ଆଣିଛି ତେଲ କାଚଟେ ଆଉ ସେ ବତିକାଟେ। ବାବା।
ମମି ଏଇନା ଚାଲିଲା ଖାଲି ତେଲ ଖୋଜିବାକୁ, ଦେଖିବା ସବୁ ଦୋକାନ ବନ୍ଦ। କୋଉ ଦୋକାନରୁ କିଣିବୁ ଏଇ ତେଲ?
ହଁ, ହଉ, ଯାହା ମିଳିଲା ଆଉ କଣ ମିଳିଲାନି ତା ଦୋକାନରେ ନାହିଁ। ଆଉ ସେ ଯୋଉ ଆଳ ହଁ, ହଉ, ଯାହା ମିଳିଲା ଇଚ୍ଛା।
ଆପଣ କିଣିଦେବେ।
ଆଜ୍ଞା।
ସବୁ ଧରିକି ଆସିବ, କୁଆଡ଼େ ଖୋଜିବା କିଛି ଦରକାର ନାହିଁ।
ହଁ, ତାଙ୍କରି ପାଖରୁ ସେ ଯୋଉ ଟେକା ବାଲାଟା ବାଟୁଲା ବାଟୁଲା।
ମୁଁ କହିଲି କିଏ ମୁଁ କହିଲି ଭାତ କରିଥିଲି।
ହଉ ହଉ।
କଣ କରୁଛୁ?
ଛୁଟି କଣ
ଛୁଟି ପଡୁଛି ତାର କଣ ଲେଖୁଛି। ତାର ମୁଣ୍ଡ କୁଣ୍ଡଉଛି। ମୋର ତ ସକାଳର ପୂଜା ସାରିକି ଯାଇଥିଲୁ ସାଇ ମନ୍ଦିର। ସାଇ ମନ୍ଦିର ଯାଇଥିଲୁ ସୋନିର ମୋର। ସେଠି ଗାଈ କୁକୁରଙ୍କୁ ସୋନି ବାଟରେ ଦେଲା ଖାଇବାକୁ। ସେଠି ସାଇବାବାଙ୍କ ପାଖରେ ଜଣେ ଦିଦି ଥିଲେ, ଆମର ମିଠା ଆଉ ବହି ସବୁ ରଖିଦେଲେ, କହିଲେ ବାଣ୍ଟି ଦେବେ ବୋଲି। ଆଉ ରାଶି ତେଲ କିଣିକି ସାଇବାବାଙ୍କୁ ଦେଇକି ଆସିଲୁ। ମନ୍ଦିର ଯାଇକି ବଢ଼ିଆ ଲାଗିଲା। ସାଇବାବାଙ୍କର ମୋର ଆଜି ଶେଷ ଗୁରୁବାର। ସକାଳ ଭୋଗ ତ ସରିଯାଇଛି, ସକାଳ ପୂଜା। ପୁଣି ଦ୍ୱିପହରେ ଖେଚୁଡ଼ି ଡାଲମା କଲେ ଭୋଗ କରିବି। ଏବେ ସୋନି ଦଉଛି ଗାଈକୁ ଖାଇବାକୁ। ଶୁଣୁନାହାନ୍ତି ନା? ଆ ଆ, ହଁ, ସେଇଠି ତ ସୋନି ପକେଇଥିଲା। ହଁ, ଇହେ ଗୋଟେ କଣ ଖଣ୍ଡିଆ ହେଇଯାଇଛି। ର ର, ମୁଁ ଦେଇଦିଏ। ହଁ।
ଦବୁ? ଯା ଦେବୁ।
ତୁ ସେଇ ଗାଈକି ଡାକୁନୁ।
ସେ ଗାଈ ସିଆଡ଼େ ପଳେଇଲାଣି, ଆଗକୁ ଦେଇଦେ। ଆରେ ଦେଇଦେ, ଗୋଡ଼ ଖଣ୍ଡିଆ ହେଇଛି।
ତୁ ଯା।
ଆଉ ଦେ।
ସେଇଠି ଦେଇଦେଇକି ଆ। ଇଏ ଆଉ ଖାଇପାରିବ। ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ଏ ତା ମୁଣ୍ଡଟାକୁ ବି କିଏ ବାଡ଼େଇ ଦେଇଛି।
ଗୋଟେ ଅମଣିଷ ଗୋଟେ ଏମିତି ବାଡ଼େଇଲା।
ଆଜି କଣ ଶୁଖେଇଛ?
ଆଜି ଆଉ କବାଡ଼ିରେ ବୁଝେଇନି, ସେ ସବୁ ଟେଙ୍ଗଡ଼ା।
ଉପରେ ଶୁଖେଇଲ?
ଯାଇ ହଉନି, କଣ କରିବି? ସେ ଯାହା ହଉଛି ଶୁଖେଇଦେବି ଏଠି।
ଏଇଠି ଆସିଲା ଗୋଟେ। କହ, ଆଣ୍ଟି ଶୁଖେଇଛ।
ଆଣ୍ଟି ଶୁଖେଇ।
ଆଣ୍ଟି ଜଗିଛନ୍ତି।
ଆଣ୍ଟି ବସିଛନ୍ତି।
ଝିଅ, ପୁରୀ ବାଟା ଆଣିଲୁ, ପୁରୀ ବାଟା ଝିଅ।
ସେ ଗାଈଟାକୁ ନା। ଆ ଆ, ଏଇ ସୋନି ତାକୁ ଭୋଗ କହିଦିଏ। ସେ କଣ ସେପଟେ ପଶିଗଲା?
ଏ ଗେଟଟା ଦେଇ ସେପଟଟା ଖୋଲିଦିଅ।
ହଁ।
ଏ ଗେଟଟା ଦେଇ ସେପଟେ ଖୋଲିଦିଅ।
ସେ ପଳେଇବ ମ। ଏଇପଟେ ଆ, ବାଟ ପାଇବନି ଆଉ ଯିବ କୁଆଡ଼େ? ଯା ଯା। ଲାଡଲି, happy birthday.
ପୁରା ପ୍ରିନ୍ସେସ୍।
ବଢିଆ ହେଇଛି।
ଲାଡି, କେତେ ବର୍ଷ ହେଲା ତୋତେ?
10 ବର୍ଷ।
କେତେ? 6 ହେଇଗଲା। ଆଉ ସେଲିବ୍ରେଟ୍ କରିବୁ ଆଜି? କେକ୍ କାଟିବୁ? ମତେ ଦେଖିବୁ?
ଏଇ ସୋନି ଆଣିଛି ଲାଡଲି ପାଇଁ ଡ୍ରେସ୍। ହଁ, ମିଠା ଆଣିଛି।
ଛୋଟ ହବ।
ମୁଁ କହୁଥିଲି ଯେତେବେଳେ ବଡ଼ ବଡ଼ ଆଣେ ମାଙ୍କିଡ଼ି।
9 ବର୍ଷ ପିଲାର ଆଣିଛି।
9 ବର୍ଷ ନା 12 ବର୍ଷ?
9-10 ବର୍ଷ ପିଲାର ଆଣିଛି।
ହୁଁ।
9 ମାସର।
9 ବର୍ଷର।
ଏ ଲାଡଲି ମିଠା ଆଣିଛି ତା ଜନ୍ମଦିନ ପାଇଁ।
ଏହାକୁ ବି ଛୋଟ ଲାଗୁଛି ମତେ।
ଲାଡଲିର ଜନ୍ମଦିନ। ତମେ ତ ଖାଲି ଦେହରେ ଅଛ। ଚିଣ୍ଟୁ ନେଇକି ଗଞ୍ଜି ଦଉଛି। Thank you.
ମତେ
ହୁଁ।
ଆଉ
ଆଉ ଡ୍ରେସଟା କରିଦଉନ।
ରହିତ, ସେଇ ଡ୍ରେସଟା ବଢ଼ିଆ ହେଉଛି। ଏଇ ଡ୍ରେସଟା ବଢ଼ିଆ ହେଇଛି। ଏଇଟା ଝୁମି କିଣିଥିବ ନା?
ଆଉ ଟିକେ ଟିକେ ତାକୁ ଟିକେ ମିଠା ଖୁଆଇଦବ।
ହାପି ବର୍ଥଡେ କହିଲନି ଲାଡଲିକୁ।
ହାପି ବର୍ଥଡେ ଅନେଇ ନା, ହାପି ଛାଡ଼ ନା ଛାଡ଼, happy birthday to you. ବଢ଼ିଆ ହେଇଛି ଡ୍ରେସଟା।
ହୁଁ, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି।
ଆଉ ଭଲ ଦେଖାଯାଉଥିଲା ଗୋରାଟା ନା, ତାକୁ ଯଦି ଟିକେ ବ୍ଲୁ କି ନାଲି ଟାଇପର ହେଇଥିଲେ।
ଖାଲି ଏଇଗୁଡ଼ା ଅଛି ପୁରା, ପିଙ୍କ କଲର।
ଚାରିପଟେ ବୁଲି ଦେଖି ଗୋଲ।
ପଡ଼ିବ ପଡ଼ିବ।
S S S.
ବଢ଼ିଆ ହେଇଛି।
ମୋବାଇଲ ନେଇ, ମୋବାଇଲ ମୋବାଇଲ ନେଇ।
ସିଆଡ଼ିକି ସିଆଡ଼ିକି।
ହୁଁ। ବଢ଼ିଆ ହେଇଛି। ହଁ ବା, ରାଧାଙ୍କ ନାଁ ଯିଏ ଧରୁଥିବ
ଲାଡଲି ମୁଣ୍ଡିଆ ମାରିବ ସାଇବାବାଙ୍କୁ। ତୁ ବି ୟେଲୋ ପିନ୍ଧୁଛୁ, ସାଇବାବା ବି ୟେଲୋ ପିନ୍ଧୁଛନ୍ତି, ଦେଖ।
ମାନେ ମନ୍ତ୍ର ପଢିକି ଚଢେଇ ଦବ, ମନ୍ତ୍ର ପଢି ଜୋରେ।
ମନ୍ତ୍ର।
ଓମ୍ ସାଇ ବାବାୟ ନମଃ।
ମୁଁ ଲାଡଲି ପାଇଁ ଆଣିଥିଲି ଡ୍ରେସଟା, ବଟରଫ୍ଲାଏ ହେଇଛି। ଦେଖି ଲାଡଲି।
ସୁନିର ଲାଡଲିର ଆସିକି ଉପର ଘରେ ଖେଳୁଛନ୍ତି। ହୁଁ, ସେ ଅପା ଏଇଠି ବସିଛନ୍ତି।
ମୋର କାଲି ଏକ୍ଜାମ ନା, ସେଇଥିପାଇଁ।
ହଁ, ସେ ପଢିବ ନା।
ଦିନେ ଛାଡ଼ିଦେଲେ।
ସେ ପଢିବନି।
ଏଇ ହେୟାର କ୍ଲିପ୍ଟା ବଢ଼ିଆ ହେଇଛି ନା?
ସେଇଠି ଡ୍ରେସ୍ ଆଣିଲେ, ସେଇଠି ସବୁ ଏଇଗୁଡ଼ା। ଏଇ ଭିଡ଼ିଓ ତମର ସେ କି ଗଛ ଲାଗୁଛି?
ସେଇଟା ବା ସେଇ ଯୋଉ କଳସ ବସେଇ ନଥିଲି
ନା।
କଳସଟା ଠିକ୍ ଧାନ ହେଇଯାଇଛି।
ଲାଡଲି, କ'ଣ ଖେଳୁଛୁ?
ସାଇବାବା ବସେଇ ସେଇଠି ଧାନ ହେଇଯାଇଛି।
ଘର ବନାଉଛୁ?
ଧାନ ହେଲେ ଦଉଛନ୍ତି।
ମୋ ଘର ଦେଖ।
ଆଜି ଯାହା ହଉ ବାବା ଅଛନ୍ତି।
ପିଲାମାନେ ପୂଜା କରିବୁ।
ତ ଆଜି
ଏବେ ଆଜି ମୋର ଶେଷ ପାଳିରେ ଯାହା ହଉ ତା ବାବା ଅଛନ୍ତି।
ଦୀପ ଜଳେଇବା।
ହଁ, ଦୀପ ଜଳ। ଶୁଣି, ତୋତେ କହିଲି ଘିଅ ଦେଲୁ, ମୁଁ ଦୀପଟା ଲିଭେଇଦେଲି।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍। ଦିଅ ଦୀପ ଜଳେଇବାନି?
ହଁ।
କାଇଁ?
ଲଗଉନୁ। ଯାଉଛି।
ଦିଅ।
ଟିକେ ଭିଡ଼ି।
ଏତିକି ଘିଅ ରଖିଛ? ଏଗୁଡ଼ା ତଳେ ତ ସବୁ ରହିଯାଇଛି।
ମୁଁ ସେଇ ଜଳୁଛି।
କେମିକାଲ। କେତେ ଥରେ ଯାଇକି ମାସିକି ଯାଉଛି ଏ ସବୁ ଇଏ ହେଇଗଲା।
ହଁ, ଦେଲା ଏ ଥାଳିରେ ଧୋଇଦିଅ।
ପୂଜା କରି କରି ସବୁ ଶିଖିଗଲାଣି ନା?
ଘଣ୍ଟି ବଜଉଛନ୍ତି।
ଏଇଠି।
ହଁ, ସେ ଚାଉଳ। ଆଜି ଯାହା ହଉ ତା ବାବା ଥିଲେ ଆଜି ଲାଷ୍ଟ ପାଳିରେ ସେ ପୂଜା କରୁଛନ୍ତି ଏଇନା।
ମୁଣ୍ଡିଆ ମାରିଦେଲୁ।
ହୁଁ, ନିଅ।
ବର୍ଷା ଆସିଲାଣି ନା?
ତ ଏବେ ମୋର ଖେଚୁଡ଼ି ଡାଲମା ହେଇଗଲାଣି, ଯାଉଛି ସାଇବାବାଙ୍କ ପାଇଁ ଭୋଗ ଲଗେଇବି, ଦ୍ୱିପହର ଭୋଗ।
ମମି, ଜଲ୍ଦି, ମତେ ଭୋକ ହେଲାଣି।
ଭୋକ ହେଲାଣି?
ଖାଇବି ଖିଚୁଡ଼ି।
ଆଗ ସିନା ଭୋଗ ଲଗେଇ ସାରି। ଯାଉଛି ଭୋଗ ଲଗେଇବି, ତାପରେ ଗାଈ କୁକୁରଙ୍କୁ ଖାଇବାକୁ ଦେବି। ଆଜି ହେଉଛି ମୋର ଶେଷ ପାଳି।
କେତେଟା ଶାଢ଼ୀ ପିନ୍ଧୁଛୁ ଦିନକୁ?
ଯେତେବେଳେ ପୂଜା କରେ ଲୁଗା ଚେଞ୍ଜ କରିକି, ଜାଣିନୁ?
ଯେତେଥର ପୂଜା କରୁଛୁ ସେଥର?
ହଁ।
କେତେ ଥର କରିବୁ?
ଦିନକୁ ହେଲେ 4-5 ଥର ମୋର ଚେଞ୍ଜ ହେବ। ଗୁରୁବାର ଦିନ ମୁଁ ଯେତେଥର ପୂଜା କରିବି, ମୋର ସେଥର ଲୁଗା ଚେଞ୍ଜ ହେବ। ତ ଏବେ ଦ୍ୱିପହର ଆଳତି କରୁଛି। ଖେଚେଡ଼ି ଡାଲମା କରିକି ଭୋଗ ଲଗେଇ ଦେଇଛି ଆଉ ପେଡ଼ା ଦେଇଛି।
ସାଇବାବାଙ୍କ ନୂଆ ମୁକୁଟ ପିନ୍ଧା ହେଇଛି।
ହଁ, ଶେଷ ପାଳି ତ ଆଜି ମୁକୁଟ ଆଣିଲି କିଣିକି, କାଲିଠୁ ଆଣିଥିଲି। ସାଇବାବାଙ୍କୁ କେମିତି ମୁଣ୍ଡିଆ ମରା ହୁଏ ଜାଣିଛୁ?
କେମିତି?
ପୁରା ଗୋଡ଼ ଲମ୍ବା କରିକି। ସାଇନାଥ ଯା ଆଳତି ନେ।
କେମିତି ଶୋଇକି ମୁଣ୍ଡିଆ ମାରେ?
ସାଇବାବାଙ୍କ ପାଖରେ ଲମ୍ବ ହେଇକି ମୁଣ୍ଡିଆ ମାରନ୍ତି। ମୁଁ ତ ଏମିତି ଲମ୍ବ ହେଇକି ମୁଣ୍ଡିଆ ମାରେ ସବୁ।
ମୁଁ ମାରିବି?
ହୁଁ।
ପୁରା ବାସ୍ନା ମାରୁଛି।
ସାଇ ମନ୍ଦିର ଦେଖିନୁ, ପୁରା ଏମିତି ଲମ୍ବ ହେଇକି ସବୁ ଶୋଇପଡ଼ନ୍ତି।
ମାରିବି?
ହଁ। ନା ଖାଇବାକୁ ଗାଈ କୁକୁରଙ୍କୁ ଦେଲେ ଯାଇକି ଭୋଗ ଲଗେଇ ଦେଇଛି ନା ସାଇବାବାଙ୍କ ପାଖରେ ଭୋଗ ଛଡ଼େଇଲେ ଗାଈ କୁକୁରଙ୍କୁ ଦେବି। ଗାଈ କୁକୁରଙ୍କୁ ଦେଇକି ସାରିଲେ ଆମେ ଖାଇବା। ମୋର ଦ୍ୱିପହର ଆଳତି ସରିଗଲା, ଭୋଗ ଲଗେଇକି ଆଳତି କରିଦେଇଛି। ଓମ୍ ସାଇନାଥାୟ, ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ। ଏବେ ଭୋଗ ସେଠି ନେଇକି ଯାଉଛି, ତଳ ଘରେ ଦେବି ଆଉ ଗାଈ କୁକୁରଙ୍କ ପାଇଁ ବାଢ଼ିଛି। ରୁଟି ବି ଦୁଇଟା ଦେଇଦେବ। ଏତେ ରୁଟି ଅଛି ମୋର, ଏତେ ରୁଟି ଅଛି ମାନେ।
ହଁ, ଦିଟା ଆମେ ଦେଇଥା, ଆଉ ଦବୁ ପୁଣି ରାତିରେ।
ଏ ମୋ ମିଠା କିଏ ଖାଇବ?
କାଲି। ଗାଈକି ଡାକୁନୁ। କାଉ ବି ଅଛି।
କୁକୁର ଏଇନା ଦବନି ଖାଇବାକୁ।
ସେ କାଉ ବି ଖାଇବ।
ଖାଇଦଉଛି, ମିଠା ଖାଇଦଉଛି କୁକୁରଟା।
ମିଠା ଖାଇଦଉଛି।
ଗଲା ନା, କୁକୁର ଖାଇବ ନା ଗାଈ ଖାଇବ? ଚାଲେ।
ସିଏ ଖାଇପାରିବନି ବେଶୀ ଖାଇବ ଜିନିଷ।
ଏତେ ମୁଁ ଖାଇବ, ଏତେ ମୁଁ ଖାଇବ। ନିଅ। ନଅ।
ବଢିଆ ବିନ୍ ପକେଇ କରୁଛି।
ଏଥିରେ ଟିକେ ପକେଇଥାନ୍ତେ ଇଏ ନା, ସୋୟାବିନ୍ ନା।
ସୋୟାବିନ୍ କଣ ପୂଜା ହୁଏ?
ହୁଏନି।
ଏଇଟା
ଦେଇଦିଅ ପୁଣି।
ଭୋଗ ଲଗେଇ ସାରିକି ଏବେ ଆମେ ଖାଉଛୁ ଦ୍ୱିପହରେ। ଗାଈ କୁକୁରକୁ ଦେଇକି ଆସିଲି।
ଆଉ କେମିତି ଲାଗୁଛି?
ଭଲ ଲାଗୁଛି। ଖେଚୁଡ଼ି କରିଛନ୍ତି ମମି, ଖେଚୁଡ଼ି ତ।
ଖେଚେଡ଼ି।
ତଳ ଘରେ ଦେବି ଭୋଗ।
ଖେଚେଡ଼ି, ଖେଚେଡ଼ି। ତଳ ରଖିଦେବ।
ତ ଏବେ ସନ୍ଧ୍ୟା ଦେବାକୁ ଆସିଛି। ସନ୍ଧ୍ୟାବେଳେ ଭୋଗ କରିକି ଆଣିଛି ରୁଟି, ସୁଜି ଆଉ ମିଠା। ରୁଟି, ସୁଜି ଆଉ ମିଠା ଭୋଗ ଲଗେଇଛି। ରୁଟି, ସୁଜି ଆଉ ମିଠା ଭୋଗ ଲଗେଇଛି।
କଣ ବୁଲେଇବି?
ହଁ, ଘଣ୍ଟି ଟିକେ କରୁନ।
ହଁ।
ଘଣ୍ଟି ମାରିଦଉନ। ଏବେ ଆମର ସନ୍ଧ୍ୟା ଆଳତି ସରିଲା। ଆମର ସନ୍ଧ୍ୟା ଆଳତି ସରିଲା। ସନ୍ଧ୍ୟା ପୂଜାରେ ଭୋଗ ଲଗେଇ ଦେଇଛି। ରୁଟି, ସୁଜି, ମିଠା ଦେଇଥିଲି। ଏବେ ସନ୍ନ୍ୟାସୀ ସନ୍ଧ୍ୟା ଝିଅ ବି ପୁରା ଆସିଥିଲା ନା ଆଳତି କଲା। କଲେଜ ଯାଇଥିଲା, ଏଇନା ଆସିକି ଖାଉଛି ସାଇବାବାଙ୍କ ଭୋଗ।
ପରେ ପୁରା ହାଉଁ ହାଉଁ ହେଇକି ଖାଇଦଉଛି।
ମୁଁ ଯାଉଛି ନା ଲାଡଲିର ବର୍ଥଡେକୁ, ସେ ଡାକିଲେଣି, କେକ୍ କାଟିବ।
ଲାଡଲି ସକାଳେ ଆସିଥିଲା, କହିକି ଯାଇଥିଲା।
ଲାଡଲି ବର୍ଥଡେରେ କେତେ ମିଠା ଆଉ ବରା କରାହେଇଛି ପ୍ୟାକେଟ୍। ଏଠି ଝୁମି ନାନୀ, ରୋନାନୀ କ'ଣ କରୁଛି? ଆଜି କାମ କରି କରି ହାଲିଆ। ଏଠି ଲାଡଲି ପାଇଁ ଗିଫ୍ଟ କରିଛନ୍ତି। ଏଇଟା କିଏ କରିଛି ଏଇ ଗିଫ୍ଟଟା?
ସେଇଟା ମୁଁ।
ଏଇଟା ମା ଆଉ ଏଇଟା ରୋନି ନାନୀ।
ଟୋପଲା ଟୋପଲା।
ଲାଡଲି, ଲାଡଲି ନା କେକ୍ କାଟିବ।
ଅଧା ପିଲା ଥାଆନ୍ତୁ ପୁରା ଗଳି।
ଝୁମି ନାନୀର ଟ୍ୟୁସନର କେତେ ପିଲା ଆସିଲେ।
ତମେ ସାଇଡକୁ ମାର, ଯଦି ପାରିବ ଇଆଡ଼କୁ ମାର। ଏଇ ଇଆଡ଼େ ବନ୍ଦ କର।
ମା ଆସେ, ମା ଯା। ସେ ସାଇଡରେ
ଭାଇନା, ଆପଣ।
ଧରିଥିଲୁ ବା।
ସ୍ନାପ ଗୁଡା ତ।
ମୁଁ ମାରିବିନି ମଜା। ଏ ଶାଶୁ ଦେଇ ଏପଟକୁ ଆସିକି ସେଇଆଡ଼ୁ ନେଇଯିବୁ ଫଟୋ। ନାଇଁ, ଏଇ ଯୋଉ।
ମୁଁ ଇଆଡ଼େ ଗଲାବେଳକୁ ସିଆଡ଼େ ଭୀମ ଆଉ ଶକୁନି ସବୁ ରାଗିକି ବସିଥିବେ। ରାଗିକି ବସିଥିବେ, ସେ ଗଦା ପଦା ପଦା ଧରିକି ବସିଥିବେ।
ସବୁବେଳେ ଭିଡ଼ିଓ କଲ୍ କରୁଛି।
Happy birthday.
କେତେ ପିଲା, ଲାଡଲିର କେତେ ସାଙ୍ଗ। ଲାଡଲି, କଣ ହେଲା?
ସେ ପଛରେ ନେବେ। ଚାଲ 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 ଚାଲ।
ଲାଡଲି, ମାକୁ ଖୋଲୁ, ମାକୁ।
ତାପରେ କାଟିବ, ଆଉ ଥରେ ସେ କାଟିବ ନା ପରେ କାଟିବ, କେତେ କାଟିବ? ଚାଲ ଚାଲ।
ମାକୁ ଖୋଲୁ, ମାକୁ ଦେଖ।
ଆରେ ମୁଁ କୁଆଡ଼େ ଯିବି କୁଆଡ଼େ?
ଏ କଣ ହେଲା?
ପ୍ଲିଜ ମ୍ୟାମ୍ କହିଛନ୍ତି ଏଇ ଦିଟା। ହ୍ୟାଲୋ, ହଁ, ସେ ଅଛି ଅଛି।
ଲାଡଲି।
ଏଇଠି ଦାও, ଏଇଠି ଦାও।
ଲାଡଲି।
ନାଇଁ, ମ୍ୟାମ୍ କହିଲେ
କେକ୍ କାଟିବାକୁ। ରୋନି ନାନୀ ଗିଫ୍ଟ ଦେଲା।
ଆଉ ଗୋଟେ ତା ମାମା କୁଆଡ଼େ ଗଲା?
ତା ମାମା ତରଫରୁ ସେପଟେ।
ଆ।
କହ, କହୁନୁ।
ସେ ଆଉ ଗୋଟେ କେକ୍ କାଟିବ ଲାଡଲି, ମା ଝିଅ ମିଶି କାଟିବେ। ଲାଡଲିର ଫ୍ରକ୍ ନଷ୍ଟ ହେଇଗଲାଣି। ଆଉ ଲଗାଅ କ୍ୟାଣ୍ଡେଲ। ହେଇଠି।
ଛୁରୀଟା, ଛୁରୀଟା
ହେଇଗଲାଣି। ପାଣିରେ।
ପିଠି ପିଠି ପିଠି।
ତାକୁ କଫ୍ ସିରପ୍ ଦଉନି?
କେତେ କେୟାର ଦେଖନ୍ତୁ ମା। ଚାଲ ଚାଲ ଚାଲ।
Happy birthday to you. God bless you. God bless you. Happy birthday, dear Ladi.
Happy birthday Special gift for Ladli.
to you.
ଏ ଶୁଣିକି ନେ ନନା ଟିକେ ଦେଇଦେବ ଚକୋଲେଟ ନା।
ଲାଡଲି ଫୁଲ ଖାଉଛି। ମାମାକୁ ଦେଲୁନୁ?
ଅଳ୍ପ ଅଳ୍ପ। ହଁ, ମାମା ଦେ। ହଁ।
ପ୍ୟାକିଂ ହେଇସାରିଲାଣି, ଆମେ ତ ଘରେ ନେଇ ଖାଇବୁ। ଏଇନା ପ୍ରବଳ ଗହଳି, ଖାଇ ହେବନି। ଏଠି ଲାଡଲି ତାର ଅନପ୍ୟାକିଂରେ ବ୍ୟସ୍ତ।
ନେ।
ଏ ଲାଲି କେତେ ଗିଫ୍ଟ ମିଳିଛି।
ଏଇଟା ମତେ ଜିନ୍ଦଗିରୁ ବହୁତ ଭଲ ଲାଗୁଥିଲା, ଆଣିଦେଲା। ଏଇଟା ପଇସା କିଏ ଦେଇଛି?
କହୁଛି ପଇସା କିଏ ଦେଇଛି ପଚାରୁଛି।
ସେଇଟା କିଏ ଦେଲା?
ଏଇଟା ଆଣିଛୁ ତ? ଆଣିଛୁ।
ଭାଇ।
ଆଣିଛି ଆଣିଛି। ଲାଲୁକୁ ବନ୍ଧୁକ ମିଳିଛି। ଲାଡଲି ସୁଟିଂ ଶିଖିବ। ତୁ ସୁଟିଂ କରିବୁ? ବାଏ ରନ୍ନାନୀ, ଯାଉଛି।
ଏବେ ଲାଷ୍ଟ ଆଳତି କରିବି, ସେଥିପାଇଁ କ୍ଷୀର ଫୁଟଉଛି। ଏବେ ସାଇ ବାବାଙ୍କର ମୋର ଆଜି 5 ପାଳି ସରିଲା। ଏବେ ଲାଷ୍ଟ ଆଳତି କରିବି ବୋଲି କ୍ଷୀର ଫୁଟଉଛି। ଏବେ ମୋର ସାଇ ବାବାଙ୍କର ଲାଷ୍ଟ ଆଳତି କରୁଛି। କ୍ଷୀର ଆଉ ଫଳ ଦେଇଛି। ଲାଷ୍ଟ ଆଳତି କରିବା। ସେଟା କିନ୍ତୁ ଜଳୁନି। ଯା ଆଳତି। ଚିଣ୍ଟୁ ଭାଇ, ଚିଣ୍ଟୁ, ଲାଷ୍ଟ ଆଳତି ସେ ଆସିକି କରିଥାନ୍ତା। ସାଇବାବାଙ୍କ ପାଖରେ ମୋର ଆଜି 5 ପାଳି ସରିଲା ଭଲରେ ଭଲରେ। ଲାଷ୍ଟ ଆଳତିଟା ହଁ।
ସମସ୍ତ ହେଇଛି।
ଖାଲି
ଗାମୁଛାଟା ପକେଇ ଦେ। ଆଜିର ଲାଷ୍ଟ ଆଳତି ଚିଣ୍ଟୁ ନଉଛି। ମୁଣ୍ଡିଆ ମାରିଦିଏ ସାଇବାବାଙ୍କ। ସତରେ ଏମିତି ମୁଣ୍ଡିଆ ମାରିବା କଥା। ଆଜି ସୋନିର ମୋର ବି ଏମିତି ମୁଣ୍ଡିଆ ମାରିଥିଲି। ଆଳତି ନେ।